ପ୍ରେମ ଆଉ ପ୍ରେମ ବିବାହ ପୁଣି ବିଚ୍ଛେଦ, ବର୍ତ୍ତମାନ ଅବସ୍ଥିତି।
ମଣିଷ ଜୀବନରେ ବିନା ପ୍ରେମରେ କେହି ବଞ୍ଚିପାରିବନି, ବିନା ଭଲ ପାଇବାରେ କେହି ବଞ୍ଚିପାରିବନି। ସେ ପ୍ରେମ ବା ଭଲ ପାଇବା କାହାର ବି ହେଇଥାଇପାରେ, ବାପା ମାଙ୍କର ହେଇଥାଇପାରେ, ଭାଇ ଭଉଣୀଙ୍କର ହେଇଥାଇପାରେ, ସାଙ୍ଗର ହେଇଥାଇପାରେ, ମଉସା ମାଉସୀଙ୍କର ହେଇଥାଇପାରେ, ପିଉସା ପିଉସୀଙ୍କର ହେଇଥାଇପାରେ। ଗୋଟେ ଲୋକକୁ ତା ମାଲିକ ବି ଭଲ ପାଇପାରେ, ଆଉ ଗୋଟେ ମାଲିକକୁ ତା ମେଡ୍ ବି ଭଲ, ତା ମେଡ୍ ସର୍ଭେଣ୍ଟ ବି ଭଲ ପାଇପାରେ। କୋଉଠି ନା କୋଉଠି ଭଲ ପାଇବା ଥିବ। ଗୋଟେ ଲୋକ ଯଦି ଗୋଟେ ଘରେ ପୁରେଇ ରଖିଥିବ, ତାକୁ କେହି ଭଲ ପାଇବନି, ସେ ଆଇଦର ପାଗଳ ହେଇଯିବ ନହେଲେ ସୁଇସାଇଡ୍ କରିବ। ତ ତେଣୁ ମଣିଷ ମନରେ ଗୋଟେ ଭଲ ପାଇବା ଥାଏ, ସେଟା କାହା ପ୍ରତି କେତେବେଳେ ହବ ସେଟା କେହି ଜାଣିନଥାଏ। ଗୋଟେ ଅଚିହ୍ନା ବି ଚିହ୍ନା ହୁଏ, ଗୋଟେ ଚିହ୍ନା ଲୋକ ବି ଅଚିହ୍ନା ହେଇଯାଏ ବିଚ୍ଛେଦ ପରେ। ମୋ ଜୀବନର କାହାଣୀଟି ସେଇଭଳି। ପ୍ରେମ ହେଲା, ପ୍ରେମ ହେବା ପାଇଁ ବହୁତ କଷ୍ଟ କରିଛି। ପ୍ରେମ ହେବା ସାରା ବିବାହ ହେଲା, ବିବାହକୁ ମେଣ୍ଟେନ୍ କରିବା ପାଇଁ ବହୁତ କଷ୍ଟ କରିଛି। ଭଗବାନଙ୍କର ଇଚ୍ଛା ନଥିଲା ବୋଧେ, ସେଟା ପୁଣି ବିଚ୍ଛେଦରେ ପରିଣତ ହେଲା। ତେଣୁ ଏଥିରେ ଦୋଷ କାହାର ମୁଁ ଜାଣିନାହିଁ କି ଜାଣିବାକୁ କେବେ ଚେଷ୍ଟା କରିନାହିଁ, କାରଣ ମୁଁ ଆଉ ତାକୁ ଘାଣ୍ଟିବା ପାଇଁ ଚାହେଁନି। ମୁଁ ୟାକୁ ଏକ ମୋର ଜୀବନର ଏକ ସ୍ୱପ୍ନ ଭାବି ଭୁଲିଯିବା ପାଇଁ ଚାହେଁ, କାରଣ ମୋ ଭଲ ପାଇବାକୁ ଯଦି ମୁଁ କେବେ ବି କୋଉଠି କହିବାକୁ ଚାହିଁଛି, ମୋତେ ବହୁତ ପ୍ରକାର କଷ୍ଟ ସହିବାକୁ ପଡ଼ିଛି। ତେଣୁ ମୁଁ ଚାହୁଁଛି ସେ ଟପିକରେ ମୁଁ ଆଲୋଚନା ନ କରିବା ହିଁ ଭଲ।
ହଁ, ବେଳେବେଳେ କ'ଣ ହୁଏ କି ବହୁତ ଲୋକ ଅନ୍ୟର ଭାବନାକୁ ବୁଝିପାରନ୍ତି ନାହିଁ। ଯେଉଁ ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଲାଣି, କାହାକୁ ସମୟ ନାହିଁ କାହାର ହୃଦୟକୁ ବୁଝିବା ପାଇଁ। ସେଥିପାଇଁ ବଡ଼ କଷ୍ଟ ହୁଏ।
ତେଣୁ ମୁଁ ଭାବୁଛି ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି, ଯାହା ଆଗକୁ ମୋ ସାଙ୍ଗରେ ହବ ସିଏ ବି ଭଲ ହବ। କାରଣ ଆମେ ଆମ ଡିରେକ୍ସନରେ ଚାଲନ୍ତି, ଆମ ଉପରେ ଜିପିଆର ସିଷ୍ଟମ ବସିଛି ଏବଂ ତାକୁ ଜଣେ ଅପରେଟ କରୁଛି ଆମେ କୁଆଡ଼େ କୁଆଡ଼େ ଯିବା।
ଠିକ କଥା ଯୋଉଟା
ତେଣୁ ଯାହା ବିଧିର ବିଧାନ ସେଟା ଘଟିବ, ତାକୁ ଆମେ କେବେ ବି କହିହବନି।
ଆହୁରି ଭଲ ନଥିବ ବୋଲି କିଏ କହିପାରିବ?
ଏକ୍ଜାକ୍ଟଲି, ଆପଣ ତୁଣ୍ଡ ସୁତୁଣ୍ଡ ହଉ।
ମାନେ ବେଳେ ବେଳେ ହୁଏ ଆମେ ଭାବନ୍ତି କିଛି ହରେଇ ଦେଲେ, ଏମିତି ବି ସମୟ ଆସେ ଆମେ ହରେଇଥିବା ହୁଏତ ଆମ ପାଇଁ ଭଲ ଥିବ, ତା ଭଗବାନ ଆମ ପାଇଁ ଆହୁରି ଭଲ କିଛି।
ଆଜ୍ଞା ଆଜ୍ଞା
ବିବାହ ବିଚ୍ଛେଦ ପରେ ଏକୁଟିଆ ଲାଗେନି? ଯେତେବେଳେ ଏକୁଟିଆ ରହିଯାଆନ୍ତି ସେତେବେଳେ ପୂର୍ବ କଥା କିଛି ଚିନ୍ତା କରନ୍ତି ନା ଆଉ କିଛି ଆଗକୁ ବଢ଼ିବା ପାଇଁ ବହୁତ କିଛି ଚିନ୍ତା କରନ୍ତି?
ଆମେ ଯଦି ଫିଲୋସଫି ଯିବା ବାପା, ଆପଣ ତ ମୋଠୁ ଗୁରୁଜନ, ଆମେ ଆସିଥିଲେ ଏକା, ଯିବା ଏକା। ତେଣୁ ଏକା ଯୋଉ ରହିବା ସେଟା ଦୁଇ ପ୍ରକାର। ଯଦି ଆପଣ ନିଜକୁ ଏକା ବୋଲି ଭାବିବେ ବା ମନେ କରିବେ, ତାହେଲେ କଷ୍ଟ ଲାଗିବ। ଏକାନ୍ତ ଆଉ ଅକେଲାପନ ତା ଭିତରେ ବହୁତ ପାର୍ଥକ୍ୟ ଅଛି। ତେଣୁ ମୁଁ ଆଧ୍ୟାତ୍ମିକ, ଆପଣ ଦେଖିପାରୁଥିବେ ମୋ ଘରର ଚାରିଆଡ଼େ, ଏବଂ ସବୁଦିନ ମନ୍ଦିର ପୂଜା ପାଠ ତା ଭିତରେ ରହିକି ମୁଁ ନିଜକୁ ଧ୍ୟାନ ବଳ ଦେବି, ମୁଁ ନିଜକୁ କଷ୍ଟରୁ ଲାଘବ ପାଇଛି। ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଆପଣଙ୍କର ଗୋଟେ ମାନେ ସବୁଠାରୁ ମାନେ ମୂଲ୍ୟବାନ ଜିନିଷ ଯଦି ଆପଣ ମିସ୍ କରିଯାଉଛନ୍ତି, ମୁଦିଟା ହଜିଯାଉଛି କି ଘଣ୍ଟାଟା ହଜିଯାଉଛି କି ଆପଣ ପ୍ରିୟ ଜିନିଷଟା ହଜିଯାଉଛି, ଆପଣଙ୍କୁ ବହୁତ ବାଧିଥିବ। ମୋତେ ବି ବାଧିଥିଲା, ବଟ୍ ମୁଁ ଜାଣିଥିଲି ଇଏ ହେଉଛି ଲାଇଫର ଜର୍ଣ୍ଣି। ଆମେ ଯେତେବେଳେ ଆସିଥିଲେ ଏକା ଆସିଥିଲେ, ଯିବା କିଛି ନେଇକି ଯିବାନି। ସମ୍ପର୍କ ଗୋଟେ ଗୋଟେ କ୍ୟାରେକ୍ଟର, ସିଏ ଆସିବେ, ପ୍ଲେ କରିବେ, ପୁଣି ଚାଲିଯିବେ। ତେଣୁ ସେ ସାରମର୍ମକୁ ବୁଝିଲା ପରେ ମୋ ଭିତରେ ଥିବା ଯେଉଁ କଷ୍ଟ, ଉଦ୍ଦୀପନା, ରାତିରେ ଶୋଇ ହୁଏନି, ଯେଉଁ କଷ୍ଟ ପାଏ, ସେଟା ଧୀରେ ଧୀରେ ମୋତେ ମୋର ନାହିଁ ଆଉ କହିଲେ ଚଳେ। ମୁଁ ଏବେ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି ଏବଂ ଆଶା କରୁଛି ଭଗବାନ ମୋତେ ଆଗକୁ ବହୁତ ଭଲରେ ରଖିବେ। ଆଉ ମୁଁ କେବେ ଏକା ବୋଲି ମୁଁ ଚିନ୍ତା କରିନି, କାରଣ ଏକା ଯେତେବେଳେ ଭାବେ ମୁଁ ଗାଁକୁ ପଳେଇ, ମୋର ଗାଁ ଅଛି।
ମୁଁ ବି ଦେଖିଛି କେତେ ଗୁଡ଼ାଏ
ଗାଁରେ ପୋଖରୀରେ ମାଛ ଧରିବା, ଗାଁରେ ବୁଲିବା, ଗାଁରେ ପିଲାମାନଙ୍କ ସାଙ୍ଗେ ଫିଷ୍ଟ କରିବା, ବାପା ମା ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ମୋ ବାପା ମା ବହୁତ ଭଲ। ମୋ ଭାଇ ଅଛି, ମୋ ଭାଇ ବୋଉ ଅଛି, ମୋ ଗୋଟେ କୁନି ପୁତୁରା ଅଛି।
ଦେଖିଛି ଯେତେବେଳେ ପୋଷ୍ଟ ଦେଖିଛି ଗାଁ ବିଷୟରେ ବହୁତ।
ସେ ଗପିବେ, ତା ଗପ ଶୁଣିଲେ ଜାଣି ଗୋଟେ ମ୍ୟାଚୁର୍ଡ ଲୋକ କଥାବାର୍ତ୍ତା କରୁଛି। ତା ଗପ ବି ଶୁଣିକି ମୁଁ ଯାଏ। ତାପରେ ମୋର ସାଙ୍ଗସାଥି ଅଛନ୍ତି ଗାଁରେ ବୁଲେ। ତାପରେ ମୋର ଭାଇନା ହେରିକା ଅଛନ୍ତି ଯାଜପୁର ରୋଡରେ, ମୋର ଭାଇନା ଅଛନ୍ତି, ଏଡିଏମ୍ ଅଛନ୍ତି ସନ୍ତୋଷ ମିଶ୍ର, ବାବି ଭାଇ ଅଛନ୍ତି କଳିଙ୍ଗ ଡେଭଲପମେଣ୍ଟ ଅଥରିଟିରେ, ସେଠିକି ପଳାଏ, ତାଙ୍କ ପାଖରେ ସେଠି ବୁଲିଲି। ତେଣୁ ମୋ ଲାଇଫରେ ମୁଁ କେବେ ନିଜକୁ ବୋର୍ ଫିଲ୍ କରିନି, କଷ୍ଟ ଫିଲ୍ କରିଛି। ମୋ ସାଙ୍ଗ ଏଠି ଅଛନ୍ତି, ପିପିଲିଠୁ ଆରମ୍ଭ କରି, ଦିନୁଠୁ ଆରମ୍ଭ କରି, ବିତୁଠୁ ଆରମ୍ଭ କରି, ଚାରିଟି ବିନୟଠୁ ଆରମ୍ଭ କରି, ସବୁ ସାଙ୍ଗ ମୋର, ମୋତେ ସମସ୍ତେ ଭଲ ପାଆନ୍ତି। Because ମୋ ମନରେ ତ କିଛି ନାହିଁ ନା। ମୋର ଛନ୍ଦ କପଟ ଥିଲେ ଗୋଟେ ଲୋକଠୁ ତାର ଉଲ୍ଟା ଭାଇବ୍ରେସନ ଆସିବ। ମୁଁ ଯଦି କ୍ଲିନ୍, ଆପଣଙ୍କ ଭାଇବ୍ରେସନ ପଶିଲେ ବାହାରିକି ପଳେଇବ, ରିଟର୍ନ ଯିବନି ଆପଣଙ୍କ ପାଖକୁ। ତେଣୁ ମୁଁ କ୍ଲିନ୍ ଲୋକଟେ। ମୁଁ କହୁନି ମୁଁ କହୁଛି ବୋଲି, କିନ୍ତୁ ମୁଁ କ୍ଲିନ୍ ଲୋକଟେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି।
ଆପଣଙ୍କୁ ଦେଖିଲେ ଖଳନାୟକ ପରି ଲାଗେନି, ହିରୋ ପରି ଲାଗେ, ପୁରା ହ୍ୟାଣ୍ଡସମ୍। କିନ୍ତୁ ସେଇ ଜାଗାରେ ଖଳନାୟକକୁ କାହିଁକି ବାଛିଲେ? ତାପରେ ଖଳନାୟକରୁ ପୁଣି କମେଡିକୁ କାହିଁକି ଗଲେ?
ବଢ଼ିଆ ପ୍ରଶ୍ନଟେ ପଚାରିଲେ ଆପଣ। ମୁଁ ଯେତେବେଳେ ଆସିଥିଲି, ଆଲବମ୍ କରୁଥିଲି। ଆଉ ଯେତେବେଳେ ମୁଁ ଆଲବମ୍ କରୁଥିଲି, ସେତେବେଳେ ଆଲବମ୍ର ଗୋଟେ ଗୋଲ୍ଡେନ୍ ଏରା ଥିଲା। ଲୋକ ଅପେକ୍ଷା କରି ରହୁଥିଲେ। ଦୂରଦର୍ଶନ ଥିଲା, ଆଉ କିଛି ଚ୍ୟାନେଲ ନଥିଲା। ଦ୍ୱିପହରେ ଆଲବମ୍ ଦବ, ରାତିରେ ଆଲବମ୍ ଦବ। ଲୋକମାନେ ଅପେକ୍ଷା କରି ରହୁଥିଲେ ଯେ ବବି ମିଶ୍ରର ଆଲବମ୍ କ'ଣ କ'ଣ ନୂଆ ଆସିବ। ଧନ୍ୟବାଦ ଦେବି ସେଇ ଯେଉଁ ଭାଇମାନେ କ୍ୟାସେଟ୍ କମ୍ପାନୀ କରିଥିଲେ, ବହୁତ ହଇରାଣ କରିଛି, ସେଥିପାଇଁ କ୍ଷମା କରିଦେବେ। ଡେଟ୍ ଦିଏନି ତାଙ୍କୁ, ବହୁତ ହଇରାଣ କରେ, ସେଥିପାଇଁ ମୁଁ ଏବେ ବି କ୍ଷମା ମାଗୁଛି ଆପଣମାନଙ୍କ ପାଖରେ। ବରଗଡ଼ଠୁ ଆରମ୍ଭ କରି, ବଲାଙ୍ଗୀରଠୁ ଆରମ୍ଭ କରି, ସମ୍ବଲପୁରଠୁ ଆରମ୍ଭ କରି, ଆମର କଟକ, ଭୁବନେଶ୍ୱର ଯେତିକି କ୍ୟାସେଟ୍ କମ୍ପାନୀ ଥିଲା, ପ୍ରଥମ ତାଙ୍କର ପ୍ରଥମ ଗୀତ ବାହାରିବ ମାନେ ତାଙ୍କର ହିଟ୍ ଗୀତ ଯେଉଁଟା ସେଟା ରହିବ। ବବି ମିଶ୍ରକୁ ବି ଡେଟ୍ ଦେଲେ ହେବନି, କାରଣ ସେଟା ପ୍ରମୋଟ୍ କରାଯାଏ। ତ ଆଲବମ୍ ଯେତେବେଳେ ମୁଁ କରୁଥିଲି, ସେତେବେଳେ ହିରୋ ହିସାବରେ ମୋର ଫ୍ୟାନ୍ ଫଲୋଇଙ୍ଗସ୍ ବହୁତ ଅଧିକା ଥିଲା, ଯାହାକୁ ସେତେବେଳେ ଯିଏ ଦେଖିଥିବେ ଜାଣିଥିବେ। ୱିଦାଉଟ୍ ସୋସିଆଲ ମିଡ଼ିଆ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଗୋଟିଏ ଦୂରଦର୍ଶନ ଚ୍ୟାନେଲ ଦେଖିବେ ଲୋକ। ତାପରେ ETV ଆସିଲା। ତ ସେତିକି କମ୍ ପ୍ଲାଟଫର୍ମରେ ଲୋକ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋର ସମସ୍ତ ଜନସାଧାରଣ, ମୋର ଦର୍ଶକ, ମୋ ଭଗବାନ, ମୋତେ ଆଶୀର୍ବାଦ କରୁଥିବା ଲୋକମାନେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋତେ ଏଠି ବବି ମିଶ୍ର କରି ରଖିଛନ୍ତି, ସେମାନଙ୍କ ପାଦ ତଳେ କୋଟି କୋଟି ଜୁହାର ମୋର। ସମସ୍ତେ ଭଲ ରୁହନ୍ତୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ। ସେ ଆଲବମ୍ ଆଜି ବି ହିଟ୍। କାଲି ବି ମୁଁ ଗୋଟେ ଜାଗାରେ ବସିଥିଲି, କାଲି ସବୁ ମୋରି ହିଟ୍ ଗୀତ ବସୁଥିଲା। କହିଲା, ଏବେ ନୂଆ ଗୀତ ବଜାଉନ ଏବେକାର ଆଲବମ୍ ଗୀତ। କହିଲା, ଭାଇ, 2004 ମସିହାରେ ଯୋଉଟା ହିଟ୍ ଥିଲା, ଆଜି ବି ଯୋଉ ଗୀତ ତା ଲିରିକ୍ସ ଆମର ମନେ ନାହିଁ, ସେ ଗୀତର ଲିରିକ୍ସ ମନେ ଅଛି, ଆମେ ସେ ଗୀତ ଗାଇପାରିବୁ, ତା ଷ୍ଟେପ୍ ଆପଣ ଯାହା ନାଚିଥିଲେ କହିପାରିବୁ, କିନ୍ତୁ ଏବେକା ଗୀତର ମନେ ରହୁନି।
ସେତେବେଳର ଗୀତ ସେମିତି ମଧୁର ଥିଲା।
ତେଣୁ ମୁଁ ଗର୍ବ କରେ, ମୁଁ ୱାର୍ଲଡର ହାଏଷ୍ଟ ଆଲବମ୍ କରିଛି। ଇଭେନ୍ ତାପରେ ହିରୋ ହେଲି, ଧନ୍ୟବାଦ ଦେବି ମାନସ ଆଇକି, ତୃପ୍ତି ଆଇକି। ଭାଗ୍ୟବଶତ ସିନେମାଟି ଯେତେବେଳେ ଏତେ ବଡ଼ ବଜେଟ୍ ସେତେବେଳେ କରିଦେଲେ, ସେତେ କମ୍ପ୍ଲିଟ୍ କରିବା ପାଇଁ ମୁସ୍କିଲ ହେଲା। ଅରିଜିନାଲ କାହାଣୀକି ନେଇଗଲେ। ସେତେବେଳେ ଯେଉଁ ଗ୍ୟାଙ୍ଗଷ୍ଟାର ଚାଲିଥିଲା କଟକ, ଭୁବନେଶ୍ୱର, ତାକୁ ନେଇକି ଜମି ମାଫିଆ। ଯାହା ସିନେମାଟି କମ୍ପ୍ଲିଟ୍ ହେଇଗଲାଣି, 3 ବର୍ଷ ପଡ଼ିଗଲା, ଯେଉଁଥିପାଇଁ ମୋ ଭାଗ୍ୟର ଗୋଟେ ଟ୍ୱିଷ୍ଟ ହେଲା। ନହେଲେ ହୁଏତ ସେ ରିଲିଜ୍ ହେଇଥିଲେ ମୁଁ ବି ଆଜି ଗୋଟେ ହିରୋ ହିସାବରେ ଗୋଟେ ପୋଜିସନ୍, ମୋତେ ଭିଲିଆନ କ୍ୟାରେକ୍ଟର କରିବା ପାଇଁ ପଡ଼ିନଥାନ୍ତା। ଯାହା ହଉ, ସେତେବେଳେ ଯେଉଁ ବନ୍ଦ ହେଇଗଲା, ଅନ୍ୟ ହିରୋ ଆସିଲେ, କାମ କଲେ, ଷ୍ଟାର ମାନେ ହେଲେ, ମୁଁ ପଡ଼ିଗଲି। ଭାଗ୍ୟର ସେଟା ବିଡ଼ମ୍ବନା, ତାକୁ କେତେବେଳେ ମନ ଦୁଃଖ କରିବା ଦରକାର ନାହିଁ। ଯାହା ଥିବ ସେୟା ହବ। ହୁଏତ ମୋର ହିରୋ ହବାର ନଥିଲା। ତାପରେ ମୁଁ ଗୋଟେ ସିନେମା କଲି। ତାପରେ ମୋତେ ହଠାତ୍ ଡାକରା ଆସିଲା, କାମ ଆଉ କରୁନଥିଲି, ଖାଲି ଆଲବମ୍ କରୁଥିଲି। ତ ଡାକରା ଆସିଲା ସ୍ୱର୍ଗତ ବସନ୍ତ ନାୟକ, ଯିଏକି ଆମର ମାନେ ଯାହା କୁହନ୍ତି ଶୋ ମ୍ୟାନ୍ ମାନେ ଓଡ଼ିଶାର, ସେ ଡାକିଲେ ମୋତେ। ମୁଁ ଗଲି। ମୋତେ କହିଲେ, ତୁ ଭିଲିଆନ କ୍ୟାରେକ୍ଟର କର, ମୁଁ ତୋତେ ଲଭ୍ କରୁଛି ରେ ଭିଲିଆନ କ୍ୟାରେକ୍ଟର କଲି, ତୋ ପାଇଁ କଲି, ମୁଁ ତୋତେ ଲଭ୍ କରୁଛି କଲି। ତାପରେ ଅଶୋକ ପତିଙ୍କ ଦ୍ୱାରା, ଅଶୋକ ପତି ଡାଇରେକ୍ଟର ଥିଲେ, ଗୋଟେ ଷ୍ଟାଇଲିଶ ୱେରେ ସେ ମୋତେ ପ୍ରେଜେଣ୍ଟ କଲେ ଭିଲିଆନ ହିସାବରେ, ଗୋଟେ ହିରୋଷ୍ଟିକ୍ ଭିଲିଆନଟେ। ତାପରେ କରୁ କରୁ ଭିଲିଆନ କାମ କଲି, ବହୁତ ଆୱାର୍ଡସ୍ ମିଳିଲା ମୋତେ। ଲୋକ କହିଲେ, ସେ ଗୋଟେ ହିରୋଟା କିନ୍ତୁ ଭିଲିଆନଟା ହେଉଛି। କିନ୍ତୁ ମୋ ଅଭିନୟକୁ ଭଲ ପାଇଥିଲେ। ଏବଂ ତାପରେ ମୁଁ ଯେତେବେଳେ ପ୍ରେମ ରୋଗୀ କଲି ଅଶୋକ ପତିଙ୍କର, ସେଟା ଗୋଟେ ଭିଲିଆନର ଗୋଟେ ଆମର ଓଡ଼ିଶାରେ ଯୋଉ ଭିଲିଆନ ଚାଲିଥିଲା, ତାର ସଂଜ୍ଞାଟା ଗୋଟେ ପରିବର୍ତ୍ତନ କରିଦେଲା। ଗୋଟେ ଭିଲିଆନ ମାନେ ଜୋରେ ଚିତ୍କାର କରିବ, ଏମିତି ଚାଲିବ, ଇଏ କରିବ, ସେ କରିବ। ଗୋଟେ ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟେସନ କରିଥିଲେ ଅଶୋକ ପତି। ଗୋଟେ ସିଗାରେଟ ଟାଣି କୁଲ ଇଏ, ନା ରେପ୍ ସିନ୍ ଅଛି, ନା କୋଉଠି ଇଏ ଅଛି, କିଛି ନାହିଁ। ଗୋଟେ ଭିଲିଆନ ଯୋଉ ହବା କଥା, ଭିଲିଆନ ନୁହଁ, ଗୋଟେ ସାଧାରଣ ମଣିଷ ଭିଲିଆନ ନୁହଁ। ଇଏ ଭଉଣୀ ଭଲ ପାଏ, ସେଥିପାଇଁ ମୁଁ ସେ ସବୁ କାମ କରିଦିଏ। ସେଇ ହିସାବରେ ଗୋଟେ ପ୍ରେଜେଣ୍ଟେସନ ହେଲା, ଭଲ ଲାଗିଲା କ୍ୟାରେକ୍ଟର ଲୋକଙ୍କୁ। ଏବଂ ଭିଲିଆନ ହିସାବରେ ମୋତେ ଗୋଟେ ଆଦୃତ ମିଳିଲା ଯେ ନା, ଏବେ ନେକ୍ସଟ ଜେନେରେସନର ଭିଲିଆନ ହେଉଛି ବର୍ତ୍ତମାନ ବବି ମିଶ୍ର। ବଟ୍ ସେତେବେଳେ ମୋର ଗୋଟେ ପର୍ସନାଲ ପ୍ରୋବ୍ଲେମ୍ ପାଇଁ ମୁଁ ସିନେମା ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲି 5 ବର୍ଷ। ଛାଡ଼ିଲା ପରେ ଅନ୍ୟମାନେ ଭିଲିଆନ ହେଲେ, ମୁଁ ରହିଯାଇଥିଲି। ଯେତେବେଳେ ମୁଁ ଭିଲିଆନରୁ ପୁଣି ତ ଲାଇନ୍କି ପଶିବା ପାଇଁ ଚାହିଁଲି, ପୁଣି ବି ଏଣ୍ଟ୍ରି କଲି 2018ରେ ହାପି ଲକିରେ, ତରଙ୍ଗ ସିନେ ପ୍ରଡକ୍ସନର ସୁଧାଂଶୁ ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ। ସେଥିରେ ବହୁତ ଆପ୍ରିସିଏସନ୍ ମିଳିଲା। 5 ବର୍ଷ ପରେ ଫେରିଲା ପରେ ମୋତେ ଭାବିଲି ବୋଧେ ଆଉ ସିନେମା ମିଳିବନି, ଲୋକ ଭୁଲି ଯାଇଥିବେ। କିନ୍ତୁ 5 ବର୍ଷ ପରେ ମୁଁ ଫେରିଲି ଯେତେବେଳେ, ସେତେବେଳେ ସେ ବର୍ଷ ମୁଁ 11ଟା ସିନେମା କରିଥିଲି। 2018ରେ 11ଟା ସିନେମା କରିଥିଲି ଏବଂ ତାପରେ ଭିଲିଆନ କ୍ୟାରେକ୍ଟର କରୁଥିଲି। କିନ୍ତୁ ସେଇ ବର୍ଷ ଯୋଉ 11ଟା ସିନେମା କରିଛି, ତା ଦେହରେ କମେଡି ସିନେମା ବି କରିଛି। ସୀତା ବାବୁଙ୍କର କରିଛି, କମେଡି କରିଥିଲି କ୍ୟାରେକ୍ଟର। ତା ଦେହରେ ବହୁତ କମେଡି ସିନେମା ବି କରିଛି। ତା ଆଗରୁ ମୋତେ କମେଡିରେ ମୋତେ ଦିଲୀପ ପଣ୍ଡା ଏକ୍ସପେରିମେଣ୍ଟ କରିସାରିଥିଲେ ନେଇକି ରସିକ ନାଗରେ, ଯୋଉ କମେଡି ପାଇଁ ମୁଁ ଷ୍ଟେଟ୍ ଆୱାର୍ଡ ବି ପାଇଥିଲି 2006ରେ। ଏବେ ବି ପୁଣି ଷ୍ଟେଟ୍ ଆୱାର୍ଡ ପାଇଛି। ତେଣୁ ଯେତେବେଳେ ଦର୍ଶକମାନେ ଆପ୍ରିସିଏଟ୍ କଲେ ନା, ଭୁବନେଶ୍ୱର ରସିକ ନାଗର ଆଜି ବି ଗଲେ ବି ସେଟା କାଲକାଟା ଡବିଂ ହେଇକି ଆସୁଥିଲା, କାଲକାଟାର ଲୋକମାନେ ମଧ୍ୟ ଚିହ୍ନିଛନ୍ତି ସେ ରସିକ ନାଗର ପାଇଁ, ଏତେ ବଢିଆ ଫାଣ୍ଟାଷ୍ଟିକ କମେଡି କ୍ୟାରେକ୍ଟର। ତ କମେଡି ଯେତେବେଳେ କଲି, ମତେ ଲାଗିଲା ନା, ଭିଲିଆନ କରିବାଟା ଉଚିତ ନୁହଁ ବୋଧେ। କାରଣ ଭିଲିଆନ କଲେ କାଳେ ମତେ ମୋର ମା ମାନେ, ମାଉସୀ ମାନେ, ଭଉଣୀ ମାନେ ଖରାପ ଭାବୁଥିଲେ, ଭିଲିଆନ ମାନେ ଗୋଟେ ଖଳ ଚରିତ୍ର। ଛାଡ଼ିଦେଲି। ମୁଁ କମେଡି କ୍ୟାରେକ୍ଟର କଲି, ତାପରେ କ୍ୟାରେକ୍ଟର୍ସ କଲି, ତାପରେ ହିରୋ ବି ପୁଣି ଥରେ କଲି। ଏବେ ବି ଗୋଟେ ସିନେମା ମୁଁ କରିଛି, ମୁଁ ଆଜି ବି ସେନ୍ସର ଅଛି, ମୁଁ ଫେରିଲେ ମୋର ତା ଦେହରେ ମୁଁ ଡବଲ ହିରୋ ସମ୍ବିତର ମୋର। ତେଣୁ ବାହାରେ ବି ମୁଁ ଏବେ ଯାଉଛି ହିରୋ କରିବା। କନ୍ନଡ଼ ସିନେମାରେ ଗୋଟେ ପାଇଛି ପୁରା ମେନ୍ ହିରୋ। ସମ୍ବିତ ମତେ ନେଇକି ଯାଇଥିଲା, ସେଠି ଗୋଟେ ସିନେମା କରିଥିଲି ଯୋଉଟା ପ୍ରଥମ ସିନେମା। ତାପରେ ମୁଁ ସେଠି ପୁଣି ଡାଇରେକ୍ଟ ହିରୋ ପାଇଁ ମତେ ଡକେଇଲେ।
ମାନେ କେତେ କେତେ ଗୁଡେ ଅଲଗା ଲାଙ୍ଗୁଏଜ।
ଲାଙ୍ଗୁଏଜରେ ମୁଁ କରୁଛି ପ୍ରାୟ ଲାଙ୍ଗୁଏଜ, ଛଅ ଲାଙ୍ଗୁଏଜରେ କରୁଛି, ଛଅଟା ଲାଙ୍ଗୁଏଜରେ। ଏଠି ଓଡ଼ିଶାରେ ଜଣାଇବା ପାଇଁ ଚାହୁଁନି, ଲୋକମାନେ ଧୀରେ ଧୀରେ ଜାଣିବେ ମୁଁ କେତେଟା ଲାଙ୍ଗୁଏଜରେ କରୁଛି। ତ ସିନେମା ଅବଶ୍ୟ ସବୁ ପ୍ୟାନ୍ ଇଣ୍ଡିଆ ଡବିଂ ହେଇକି ଓଡ଼ିଶାରେ ଆସିବ। ତେଣୁ ମୁଁ ବାନ୍ଧି ହେଇକି ରହିବା ପାଇଁ ଅପା ଚାହେଁନି, ହିରୋ ହଉ କି କମେଡ଼ିଆନ ହଉ କି ଭିଲିଆନ ହଉ। ମୁଁ ଭାବିଥିଲି ଯେତେବେଳେ ଅନ୍ୟ ଭିଲିଆନ ମାନେ ସବୁ, ଯେତେବେଳେ ମୁଁ ଛାଡ଼ି ଦେଇଥିଲି ଲାଇନ୍ ସବୁ ହେଇଯାଇଥିଲେ, ମୁଁ ଭାବିଥିଲି ଆଉ ଭିଲିଆନ ସୁଯୋଗ ମିଳିବନି। କିନ୍ତୁ ମୁଁ ଆସିଲି ଯେତେବେଳେ ପୁଣି ମେନ୍ ଭିଲିଆନ।
ମତେ ଲାଗୁଛି ମିହିର ଦାସଙ୍କ ଜାଗାଟା ଆପଣ ନେବେ।
ନା ନା, ମିହିର ଭାଇ ମୋର ପୂଜ୍ୟ।
ନାଇଁ, ସେ ଜାଗା ତ କେହି ପୂରଣ କରିପାରିବେନି।
ତାଙ୍କ ଜାଗା କେହି ନେଇପାରିବେନି।
କିନ୍ତୁ ସିଏ ବି ତ ହିରୋ, ହିରୋ ଭିଲିଆନ, ହିରୋ କମେଡି।
ତାଙ୍କର ଅଭିନୟ। ତାଙ୍କରି ଗ୍ରାଫଟା ମୁଁ ନେଇପାରେ, କିନ୍ତୁ ମିହିର ଦାସ ମୁଁ ହେଇପାରିବିନି।
ନା, ସେଇ କଥା କେବେ ସମ୍ଭବ ନୁହେଁ। ସେ ତ ଗୋଟେ ପୁରା
ସିଏ ଗୋଟେ ଲେଜେଣ୍ଡ। ତାଙ୍କର ବିଜୟ ସାର୍ ହୁଅନ୍ତୁ, ସିଏ ହୁଅନ୍ତୁ, ଉତ୍ତମ ଭାଇ ହୁଅନ୍ତୁ, ଏସବୁ ଗୋଟେ ଗୋଟେ ଲେଜେଣ୍ଡ। ତାଙ୍କ ଜାଗା କେହି ନେଇପାରିବେନି।
ଚଳଚ୍ଚିତ୍ରରେ ସେମାନଙ୍କର ଶୂନ୍ୟସ୍ଥାନ ସମସ୍ତେ ଅନୁଭବ କରୁଛନ୍ତି।
ପ୍ରଶାନ୍ତ ଭାଇନା ହୁଅନ୍ତୁ, ତାଙ୍କ ଜାଗା କେହି ନେଇପାରିବେନି। ଆଉ ଯୋଉମାନେ କହୁଛନ୍ତି ଯେ ମୁଁ ମିହିର ଦାସ ଜାଗା ନେଇଯିବି, ଆ ଜାଗା ନେଇଯିବି, ସେମାନେ ମିଛ କହୁଛନ୍ତି। ତାଙ୍କ ଭିତରେ କିଛି ଫ୍ରଷ୍ଟ୍ରେସନ ଅଛି, ସେଥିପାଇଁ ସେ କହୁଛନ୍ତି। ମୁଁ କିନ୍ତୁ କେବେ ବି ମିହିର ଭାଇଙ୍କ ଜାଗା ମୁଁ ଯେତେ ଚେଷ୍ଟା କଲେ ବି ନେଇପାରିବିନି।
ଆଜି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି, ରଗେଇଛନ୍ତି ମଧ୍ୟ। ମୁଁ ଭଗବାନଙ୍କୁ ଡାକିବି, ଏଇଭଳିଆ ହସ, କାନ୍ଦ, ରାଗ ଭିତରେ ସବୁଦିନେ ବୁଡ଼ିକି ରୁହନ୍ତୁ। ତା ଭିତରେ ବି ମୁଁ ଭଗବାନଙ୍କୁ ଡାକିବି ଯେମିତି ଆଗକୁ ଆଗକୁ ଆହୁରି ବଢ଼ନ୍ତୁ। ମୁଁ ଏତିକି ପ୍ରାର୍ଥନା କରିବି ଭଗବାନଙ୍କୁ, ଆପଣଙ୍କର କାର୍ଯ୍ୟ ବି ଆଗକୁ ଯାଉ, ଚଲାପଥ ବି ଆଗକୁ ଯାଉ। ମୁଁ ଖୁସିରେ ମୁଁ ନିଜ ହାତ ତିଆରି ଗୋଟେ।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।